କୋରେଲ ଡ୍ରର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଭିଜିଟିଂ କାର୍ଡ଼ ଗୋଟେ କେମିତି କରାଯିବ ତାର ମେଜରମେଣ୍ଟ ବିଷୟରେ କହିଥିଲି, ଆଉ ଇମେଜ୍ ଗୁଡ଼ାକ କେମିତି କ'ଣ ଆଣି ପକାଇବା ଆମେ ସେ ବିଷୟରେ କହିଥିଲି। ଆପଣ ଫଟୋସପ୍ ଯଦି ଶିଖିଛନ୍ତି, ବ୍ୟାକଗ୍ରାଉଣ୍ଡ ଯଦି କଟିଂ କରିବା ଭଲକରି ଶିଖିଛନ୍ତି, ତାହେଲେ କୋରେଲ ଡ୍ର କିଛି ବି ଆପଣଙ୍କୁ କଷ୍ଟ ଲାଗିବ ନାହିଁ, ଏକଦମ ବହୁତ ସହଜ ଲାଗିବ। ଏଇ ଯେଉଁ ଜିନିଷଟା ମୁଁ ତିଆରି କଲି, ଗୋଟେ ଜିନିଷ ଏଥିରେ ମୁଁ ଛାଡ଼ି ଦେଇଛି ଯେ ଆପଣଙ୍କୁ କହିନାହିଁ। ମୁଁ ସିନା ତିଆରି କରିଦେଲି, ତାପରେ ଯେଉଁମାନେ ୟାକୁ ପ୍ରିଣ୍ଟ କରିବେ, ଏଇଟା କେଉଁଥିରେ ପ୍ରିଣ୍ଟ ହେବ ସେ ବିଷୟରେ ମୁଁ ଆପଣଙ୍କୁ କହିନଥିଲି। ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ଏଇ ଯେଉଁ ପ୍ରିଣ୍ଟ ହେବ ଯେଉଁ କାଗଜରେ, ସେଇଟା ହେଉଛି 12 18 ସାଇଜ୍ ଗୋଟେ ଥାଏ। 12 ଇଞ୍ଚରେ 18 ଇଞ୍ଚ ଗୋଟେ ସାଇଜ୍ ଥାଏ କାଗଜ, 300 ଜିଏସ୍ଏମ୍ର, 300 GSM ମୋଟାର, ଯେଉଁଟାକି ଆମେ କାଗଜର କେତେ ମୋଟା କେତେ ପତଳା ଯେଉଁଟାକି ଆମେ ମାପନ୍ତି, ସେଇଟାକୁ କୁହନ୍ତି GSM ବା ଗ୍ରାମ୍ସ ପର୍ ସ୍କୋୟାର ମିଟର। ସେଇ 300 ଜିଏସ୍ଏମ୍ର 12 ଇଞ୍ଚରେ 18 ଇଞ୍ଚ ଯେଉଁ ମାର୍କେଟରେ ଯେଉଁ ମିଳେ, ସେଇଥିରେ ପ୍ରିଣ୍ଟ କରାଯାଏ ଡିଜିଟାଲ ପ୍ରିଣ୍ଟରରେ। ଆଉ ଏଇଟାକୁ ସେଟିଂ କରାଯାଏ ଗୋଟିଏ ପେଜ୍ରେ 12 18 ସାଇଜ୍ରେ ଏକାଥରେ 25ଟା ପେଜ୍ ବାହାରିବ, ମାନେ 25ଟା ଭିଜିଟିଂ କାର୍ଡ଼ ଏକାଥରେ ପ୍ରିଣ୍ଟ ହେବ। ତ ସେଇ 25ଟାକୁ ଆମେ କେମିତି କ'ଣ ସେଟିଂ କରିବା, ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ କହୁଛି। ଏତିକ ଆମେ ତିଆରି କରିସାରିଲା ପରେ, ଠିକ୍ ଅଛି, ଆମେ ଏତିକ ତିଆରି କରିସାରିଲା ପରେ ଏଟାକୁ ମୁଁ ଗ୍ରୁପ୍ କରୁଛି। ଗ୍ରୁପ୍ କରିବା ପରେ, ସରି, ସବୁ ଯାକ ସିଲେକ୍ଟ କରିଦେଉଛି, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ପିକ୍ ଟୁଲ୍। ପିକ୍ ଟୁଲ୍ରେ ସବୁ ଯାକ ଏମିତି ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଜି ପ୍ରେସ୍ କଲି, ଗ୍ରୁପ୍ କରିଦେଲି, ଠିକ୍ ଅଛି, ଗ୍ରୁପ୍ କରିଦେଲି। ତ ଏସବୁ ଅଲଗା ଅଲଗା ଜିନିଷ ଥିଲା, ଯେଉଁ ନାଁ ଲେଖା ହେଇଛି, ଏଠି ନାଁ ଲେଖା ହେଇଛି, ଇମେଜ୍ ଗୁଡ଼ାକ ସବୁ ଅଲଗା ଅଲଗା ଥିଲା। ଏଟାକୁ ମୁଁ ଗ୍ରୁପ୍ କରିଦେଲି। ଗ୍ରୁପ୍ କରିବା ପରେ ଏଠି ଗୋଟେ ପେଜ୍ ଆଡ଼୍ କରୁଛି। ଏଇଠି ମୁଁ ଗୋଟେ ପେଜ୍ ଆଡ଼୍ କରିବା ପରେ ଇଏ ପେଜ୍ ଆଡ଼୍ ହେଇଗଲା। ତ ଏଇ ପେଜ୍ଟାକୁ ଆମେ 18 ଇଞ୍ଚରେ 12 ଇଞ୍ଚ କରିବା ବା 12 ଇଞ୍ଚରେ 18 ଇଞ୍ଚ କରିବା। ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଇଞ୍ଚେସ୍ ଅପସନ୍କୁ ବାଛିବେ। ତାପରେ ଆମେ ଏଠି କ'ଣ କରିବା ନା ୱାଇଡ଼ କରିବା 18, ହାଇଟ୍ କରିବା 12, ଠିକ୍ ଅଛି। କିବୋର୍ଡ଼ରେ ଏଣ୍ଟର ମାରିଲି। କିବୋର୍ଡ଼ରେ ଏଣ୍ଟର ମାରିଲା ପରେ ମୁଁ ପୁଣି ଫାଷ୍ଟ ପେଜ୍କୁ ଯାଉଛି। ଏଇଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ସି ମାରୁଛି, ନେକ୍ସଟ ପେଜ୍କୁ ଯାଉଛି, କଣ୍ଟ୍ରୋଲ୍ ଭି ମାରୁଛି, ଅର୍ଥାତ୍ ପେଷ୍ଟ କରିଦେଲି। ପେଷ୍ଟ କରିବା ପରେ ମୁଁ ଏଇଠିକି ନେଇ ଆସୁଛି। ଏଠି ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଏଠି ଗୋଟେ କଟିଂ ଲାଇନ୍ ଦେବା, କଟିଂ ଲାଇନ୍ ଦେବା, ଯେଉଁଟାକି ଆମେ ଏଇଟାକୁ ପ୍ରିଣ୍ଟ କରିସାରିଲା ପରେ, ଡିଜିଟାଲ ପ୍ରିଣ୍ଟରରୁ ପ୍ରିଣ୍ଟ କରିସାରିଲା ପରେ କାଟିବା ପାଇଁ ସୁବିଧା ହେବ, ଠିକ୍ ଅଛି। କାଟିବା ପାଇଁ ଯେଉଁଟା ସୁବିଧା ହେବ ସେ ବିଷୟରେ ଟେକ୍ନିକ୍ଟା ମୁଁ ଆପଣଙ୍କୁ କହିଦେଉଛି। ଅର୍ଥାତ୍ ଏ କଣରେ ଗୋଟେ କଟିଂ ମାର୍କ ଦେବା, ଏ କଣରେ ଗୋଟେ କଟିଂ ମାର୍କ ଦେବା, ଏ କଣରେ ଗୋଟେ କଟିଂ ମାର୍କ ଦେବା, ଏ କଣରେ, ଚାରି କଣରେ ଚାରିଟା କଟିଂ ମାର୍କ ଦେବା। ସେଇଟା ଆମେ କେମିତି କରିବା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, କିମ୍ବା ଆପଣଙ୍କର ଏଠି ପେନ୍ ଟୁଲ୍ ବି ଆପଣ ନେଇପାରନ୍ତି। ଏ ଫ୍ରି ହ୍ୟାଣ୍ଡସରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି ଗୋଟେ ଜଷ୍ଟ ଗୋଟେ ଗାର ଏମିତି ପକାଇ ଦେଉଛି, ଠିକ୍ ଅଛି। ସିଫ୍ଟ ଧରିକିରି ଏମିତି ଗାର ଗୋଟେ ଏତିକି ବଡ଼ ଗୋଟେ ଗାର ପକାଇଦେଲି। ଏଇ ଯେଉଁ ଗାରଟା ପକାଇଲି, ବର୍ତ୍ତମାନ ଏହାର ମୋଟା ହେଉଛି କେତେ ଦେଖନ୍ତୁ, 0.6, 0.567 point। ଏଇଟାକୁ ଆମେ କ'ଣ କରିବା ନା 0.4 କରିଦେବା। 0.4 ବି ଟିକେ ବଡ଼ ହେଇଯାଉଛି ବୋଧେ, 0.3 ଆମେ କରିଦେବା। ଟିକେ ପତଳା କରିବା, ଆଉ ଅଧିକା ଅଧିକା ମୋଟା କାହିଁ କରିବା, ଟିକେ ପତଳା କରିଦେବା। ତ ଏଇ ଗାରଟା ମୁଁ ପକାଇଲି। ତ ଏଇଭଳିଆ ଗାର ପକାଇଲା ପରେ ଆକୁ ମୁଁ କ'ଣ କରିବି ନା କଣ୍ଟ୍ରୋଲ୍ ଡି ପ୍ରେସ୍ କରିବି, ଠିକ୍ ଅଛି। କଣ୍ଟ୍ରୋଲ୍ ଡି ପ୍ରେସ୍ କରିବା ପରେ ଗୋଟେ ଡୁପ୍ଲିକେଟ୍ ୟାର ହେଇଯିବ। ଡୁପ୍ଲିକେଟ୍ ହେଇଗଲା ମାନେ ଦେଖନ୍ତୁ ଏଇଠି ହେଇଗଲା ଆପଣଙ୍କର ଡୁପ୍ଲିକେଟ୍। ଆଉ ଥରେ ଦେଖାଉଛି, ମୁଁ ଏଇଠି ସିଲେକ୍ଟ କଲି, କଣ୍ଟ୍ରୋଲ୍ ଡି ପ୍ରେସ୍ କଲି। କଣ୍ଟ୍ରୋଲ୍ ଡି ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ ହେଇଗଲା। ତ ଏଇଟା ବର୍ତ୍ତମାନ ଦେଖନ୍ତୁ ଏହାର ମାନେ 0 ଡିଗ୍ରୀରେ ବର୍ତ୍ତମାନ ଅଛି। ତ ଏଇଟାକୁ ଆମେ 90 ଡିଗ୍ରୀ କରିବା। ଡିଗ୍ରୀ ଥାଏ, ଆପଣ ଯାଇ ଜାଣିଥିବେ, 45 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ, 270 ଡିଗ୍ରୀ ଏମିତି ଥାଏ। ତ ଏଇଟା ବର୍ତ୍ତମାନ 0 ଡିଗ୍ରୀରେ ଅଛି। ଆମେ ଏଇଟାକୁ 90 ଡିଗ୍ରୀ କରିବା। 90 ଡିଗ୍ରୀ କରିବା ପାଇଁ ୟାକୁ ସିଲେକ୍ଟ କଲି, ଏଇ ଜାଗାରେ 90 ମାରିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଲି। ତାପରେ ମୁଁ ଏଠି କ'ଣ କରୁଛି ନା ଦୁଇଟାକ ସିଲେକ୍ଟ କରିଦେଉଛି। ସେଇ ମୁଁ ବର୍ତ୍ତମାନ ଅଛି ମାନେ ପିକ୍ ଟୁଲ୍ ଅଛି, ଦୁଇଟାକ ସିଲେକ୍ଟ କରିଦେଉଛି। ଦୁଇଟାକ ସିଲେକ୍ଟ କରିବା ପରେ ମୁଁ ଖାଲି ସର୍ଟକଟ୍ କି ୟୁଜ୍ କରୁଛି, ଆପଣ ଭଲରେ ଲକ୍ଷ୍ୟ କରନ୍ତୁ। ମୁଁ ବର୍ତ୍ତମାନ ପ୍ରେସ୍ କରିବି, ଟି ପ୍ରେସ୍ କଲି, ଠିକ୍ ଅଛି, ଟି ପ୍ରେସ୍ କଲି। ତାପରେ ମୁଁ ପ୍ରେସ୍ କରୁଛି ଆର୍ ପ୍ରେସ୍ କଲି। ଟି ଆଉ ଆର୍ ପ୍ରେସ୍ କରିବା ପରେ ଦୁଇଟାକ ଗୋଟେ କର୍ଣ୍ଣର ହେଇକିରି ରହିଗଲେ। ତାପରେ ମୁଁ ଆକୁ କଣ୍ଟ୍ରୋଲ୍ ଜି ପ୍ରେସ୍ କରି ପୁଣି ଆଉଥରେ ଗ୍ରୁପ୍ କରିଦେଉଛି। ଗ୍ରୁପ୍ କରିବା ପରେ ପୁଣି ଆଉଥରେ କଣ୍ଟ୍ରୋଲ୍ ଡି ପ୍ରେସ୍ କରିକିରି ଆଉ ଗୋଟେ ଡୁପ୍ଲିକେଟ୍ କରିଦେଉଛି। ପୁଣି ଆଉଥରେ କଣ୍ଟ୍ରୋଲ୍ ଡି ପ୍ରେସ୍ କରିକିରି ଆଉ ଗୋଟେ ଡୁପ୍ଲିକେଟ୍ କରିଦେଉଛି। ତାପରେ ଆଉ ଥରେ କଣ୍ଟ୍ରୋଲ୍ ଡି ପ୍ରେସ୍ କରି ଡୁପ୍ଲିକେଟ୍ କରିଦେଲି। ତ ଚାରି କଣରେ ଚାରିଟା କର୍ଣ୍ଣର ଆମକୁ ଦରକାର, ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଏଇଟାକୁ ଆମେ ଏଇଠି ରଖିବା। ଏଇଟାକୁ ଆମେ କ'ଣ କରିବା ନା ବୁଲେଇ ଦେବା। ବୁଲେଇବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକି ଏଇଟାକୁ ଆମେ କରିଦେବା 90 ଡିଗ୍ରୀ, ଠିକ୍ ଅଛି। 90 ଡିଗ୍ରୀ ମାନେ ଏଇଟା ଡାହାଣ ପଟ ପାଇଁ ରେଡ଼ି ହେଇଗଲା, ଠିକ୍ ଅଛି। ଏଇଟା ଆମେ ଡାହାଣ ପଟେ ରେଡ଼ି ହେଇଗଲା।
ତାପରେ ଏଇଟାକୁ ଆମେ କରିଦେବା, 90 ଅଛି, ଏଇଟା ହେଉଛି 180 ଡିଗ୍ରୀ କରିଦେବା। 180 ମାରିଦେଲି। ଏଇଟା ତଳ ବାଁ ପଟ ପାଇଁ ରେଡ଼ି ହେଇଗଲା। ଏଇଟା ତଳ ପାଇଁ, ମାନେ ଏଇଟା 270 କରିବା, ଠିକ୍ ଅଛି। 270 ଡିଗ୍ରୀ ଏଠି କରିବା। 270 ଡିଗ୍ରୀ କରିସାରିଲା ପରେ ଦେଖନ୍ତୁ, ଏଇଟା ତଳ ବଟମ୍ ପାଇଁ ଏଇଟା ରେଡ଼ି ହେଇଗଲା। ତ ଚାରି କଣରେ ଚାରିଟା କର୍ଣ୍ଣର ଆମର ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା ନା, କୋରେଲର କେତେ ସୁବିଧା କାମ ଏଠି ଆପଣ ଲକ୍ଷ୍ୟ କରନ୍ତୁ। ମୁଁ କେତେ ସହଜ ସରଳ ଭାବରେ କରୁଛି, ଆପଣ ଖାଲି ମୋତେ ଫଲୋ କରନ୍ତୁ। ମୁଁ କ'ଣ କ'ଣ କହୁଛି ଆଉ କ'ଣ କ'ଣ ପ୍ରେସ୍ କରୁଛି, ତାକୁ ବି ମୁଁ ଭଲ ଭାବରେ ଅଲରେଡ଼ି କ୍ଲିୟର୍ କରିକିରି କହୁଛି। ଏଇଟାକୁ ପ୍ରଥମେ ଏଇ କର୍ଣ୍ଣରଟାକୁ ଏଇ କର୍ଣ୍ଣର ସହିତ ମିଶାଇବା। ତ ଆପଣ ଭାବୁଥିବେ ମୁଁ ମାନୁଆଲି ଆଣିକିରି ଏଠି ସାଇଜ୍ କରି ରଖିବି, ଏଇଟାକୁ ମଧ୍ୟ ଆକୁ ସେଇଠି ନେଇକରି ଏ କଣରେ, ଠିକ୍ ଅଛି। କିନ୍ତୁ ମୁଁ ମାନେ ଏମିତିଆ ମୁଁ କାମ କରେ ନାହିଁ। ଦେଖନ୍ତୁ, ମୁଁ କେବଳ ଏଇଟାକୁ ପ୍ରଥମେ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଭିଜିଟିଂ କାର୍ଡ଼ଟାକୁ ସିଲେକ୍ଟ କରୁଛି। କେମିତି ସିଲେକ୍ଟ କରିବି ଏକାଥରେ ଦୁଇଟାକୁ ନା, କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିକିରି ଏଇଟା ସିଲେକ୍ଟ ହେଇକିରି ଅଛି। ମୁଁ ବର୍ତ୍ତମାନ କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରୁଛି। ସିଫ୍ଟ ବଟନ୍ ପ୍ରେସ୍ କରିବା ପରେ ମୁଁ ଏଇଟାକୁ ସିଲେକ୍ଟ କରୁଛି। ଦୁଇଟାକ ସିଲେକ୍ଟ ହେଇଗଲା। ଦୁଇଟାକ ସିଲେକ୍ଟ ହେଲା ପରେ ମୁଁ କିବୋର୍ଡ଼ରେ କ'ଣ ମାରିବି? ଦୁଇଟା ବଟନ୍ ମାରିବି, ଠିକ୍ ଅଛି। ଦୁଇଟା ବଟନ୍ ମାରିବି। ସେ ବଟନ୍ ହେଉଛି ଟି ମାରିଲି, T, T, T for top। ତାପରେ ମୁଁ ପ୍ରେସ୍ କରୁଛି ଏଲ୍, ଏଲ୍ ଫର୍ ଲେଫ୍ଟ, ଠିକ୍ ଅଛି, ଲେଫ୍ଟ। ଦେଖନ୍ତୁ, ଇଏ ତା'ର ଅଟୋମେଟିକ୍ ଭାବରେ ସେ ବାଁ ପଟରେ ରହିଗଲା। ଆଚ୍ଛା, ପୁଣି ବର୍ତ୍ତମାନ ମୁଁ ୟାକୁ ସିଲେକ୍ଟ କରୁଛି। ମନେ କରନ୍ତୁ ଏଇଟାକୁ ଆମେ ଏଇଠି ରଖିବା। ଏଇଠି ସିଲେକ୍ଟ କରୁଛି। ଏଇଠି ସିଲେକ୍ଟ କରିବା ପରେ ମୁଁ ସିଫ୍ଟ ଧରିକିରି ପୁଣି ଭିଜିଟିଂ କାର୍ଡ଼କୁ ସିଲେକ୍ଟ କରୁଛି। ତାପରେ ମୁଁ କିବୋର୍ଡ଼ରେ ଆର୍ ପ୍ରେସ୍ କରୁଛି, ଠିକ୍ ଅଛି। ଆର୍ ପ୍ରେସ୍ କଲି। ତାପରେ ପୁଣି ଆଉ ଥରେ ଟି ପ୍ରେସ୍ କରୁଛି, ଠିକ୍ ଅଛି। ଟପ୍, ଟି ମାନେ ଟପ୍, ଆର୍ ମାନେ ରାଇଟ୍ ଆଉ ବି ମାନେ ବଟନ୍। ତାପରେ ମୁଁ କ'ଣ କରୁଛି ନା, ୟାକୁ ସିଲେକ୍ଟ କରୁଛି। ତାପରେ ପୁଣି ଆଉ ଥରେ ଭିଜିଟିଂ କାର୍ଡ଼କୁ ସିଲେକ୍ଟ କରୁଛି। ତାପରେ ପୁଣି ଏଲ୍, ଏଲ୍ ମାରୁଛି ମାନେ ଲେଫ୍ଟ। ତାପରେ ପୁଣି ଆଉ ଥରେ ବି ମାରୁଛି, ବି ଫର୍ ବଟନ୍, ଠିକ୍ ଅଛି। ଦେଖନ୍ତୁ, ଏ କର୍ଣ୍ଣରଟା ଏଠିକି ପଳେଇ ଆସିଲା ଅଟୋମେଟିକ୍। ତାପରେ ମୁଁ ୟାକୁ ସିଲେକ୍ଟ କରୁଛି, କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିକିରି ୟାକୁ ଧରୁଛି। ତାପରେ କିବୋର୍ଡ଼ରେ ବି ମାରୁଛି, ଆର୍ ମାରୁଛି, ଠିକ୍ ଅଛି। ଦେଖନ୍ତୁ, ଏ ଚାରି କଣେ ଯେଉଁ ଚାରିଟା କର୍ଣ୍ଣର ଆପଣ ରହିଗଲା। ଏଇଟା ହେଲା କଟିଂ ମାର୍କ। ଏଇ ପ୍ରୋସେସ୍ରେ ଆମେ କଟିଂ ମାର୍କ ଦେଇପାରିବା। ତାପରେ ପୁଣି ଆକୁ ମୁଁ ସିଲେକ୍ଟ କରୁଛି। ଅଲ୍ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଜି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜି ପ୍ରେସ୍ କରିବା ପରେ ଆମେ ଗୋଟେ ପ୍ରୋସେସ୍ ଆପ୍ଲାଏ କରିବା, ଯେଉଁଟାକି ଅଟୋମେଟିକ୍ ଭାବରେ ପେଜ୍ ସାରା ଏଇଟା ଅଟୋମେଟିକ୍ ଭାବରେ ପାଞ୍ଚଟା ଯାକ ରହିଯିବ, ସବୁ ଯାକ, ଠିକ୍ ଅଛି। ଏମିତି ପାଞ୍ଚଟା ଯାକ ୱାଇଡ଼ରେ ପାଞ୍ଚଟା ରହିଯିବ। ତ ଏଠି ଆମକୁ ଟ୍ରାନ୍ସଫର୍ମେସନ୍ ଟୁଲ୍ସଟା ଶୋ କରିବା ପାଇଁ ପଡ଼ିବ। ଟ୍ରାନ୍ସଫର୍ମେସନ୍ ଟୁଲ୍ସଟା ଏଇଟା, ଠିକ୍ ଅଛି। ମୁଁ ଏଟାକୁ ହାଇଡ଼୍ କରିଦେଉଛି। ଏଠି ଆପଣଙ୍କର ଦେଖନ୍ତୁ, ଯେଉଁ ରହୁଛି ଏଇ ଯେଉଁ ମେନୁ ଗୁଡ଼ାକ ଅଛି, ଏଠୁ ମୋର ଦେଖାଯାଉନି। ଆକ୍ଚୁଆଲି ମୋର ଟିକେ କ'ଣ ଟିକେ ପ୍ରୋବ୍ଲେମ୍ ରହୁଛି, ଏଗୁଡ଼ା ସବୁ ଦେଖାଯାଉନି। ଏଇଟା ଫାଇଲ୍, ଏଡ଼ିଟ୍, ଆପଣଙ୍କର view, layout, arrange, effect, bitmap, text, table, tools, windows, help, ଏଗୁଡ଼ା ସବୁ ଥାଏ। ତ ଏଇଠି ଆମେ କ'ଣ କରିବା ନା, ଆରେଞ୍ଜରେ କ୍ଲିକ୍ କରିବା ପରେ, ଟ୍ରାନ୍ସଫର୍ମେସନରେ କ୍ଲିକ୍ କରିବା ପରେ ପୋଜିସନରେ କ୍ଲିକ୍ କରିବା। ଏହାର ସର୍ଟକଟ୍ କି ହେଉଛି Alt+F7, ଠିକ୍ ଅଛି। ଏଇଟାକୁ ଶୋ କରିବା ପରେ ଏଇ ଜିନିଷଟା ଆପଣଙ୍କର ଦେଖିଲା ଟ୍ରାନ୍ସଫର୍ମେସନ୍। ତ ୟାକୁ ଯେତେବେଳେ ଆମେ ସିଲେକ୍ଟ କରୁଛେ, ସିଲେକ୍ଟ କରିବା ପରେ ଦେଖନ୍ତୁ, ଆମେ ପିକ୍ ଟୁଲ୍ରେ ସିଲେକ୍ଟ କରୁଛେ, ଠିକ୍ ଅଛି। ତାପରେ ଆମେ ଏଠି କ'ଣ କରିବା ନା, ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରିବା, ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିକି ଆମର ବର୍ତ୍ତମାନ କପି ଯେଉଁ ଅଛି, ବର୍ତ୍ତମାନ ଚାରିଟା ଦେବା। ଯେହେତୁ ବର୍ତ୍ତମାନ ଗୋଟିଏ ଅଛି, ତେଣୁ ଆମେ ଏଠି ଚାରି ଲେଖିବା। ତାପରେ ଆପ୍ଲାଏରେ କ୍ଲିକ୍ କରିବା। ଆପ୍ଲାଏରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏ ଅଟୋମେଟିକ୍ ଭାବରେ ସମାନ ଭାବରେ ରହିଗଲା ପାଞ୍ଚଟା। ତ ସେମିତି ଆମେ ପୁଣି ଆଉଥରେ ସିଲେକ୍ଟ କରିବା, ଯେହେତୁ ତଳକୁ ଦେବାର ଅଛି, ତେଣୁ ଆମେ ଏଠି ଏଇ ଜାଗାରେ କ୍ଲିକ୍ କରିବା, ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିକିରି ସେଇ ସେମ୍ ଚାରି ଲେଖିବା, ଟିକେ ଆପ୍ଲାଏରେ କ୍ଲିକ୍ କରିବା। ତ ସବୁ ଯାକ ଦେଖନ୍ତୁ, ପେଜ୍ରେ ଅଟୋମେଟିକ୍ ଭାବରେ ୟାର ଗୋଟେ କଟିଂ ମାର୍କ ଏଇଠି ରହିଗଲା, ଠିକ୍ ଅଛି। କଟିଂ ମାର୍କ ମାନେ ଆମେ ଏଇଠୁ ସ୍କେଲ୍ ପକେଇକିରି କଟରରେ କାଟିପାରିବା, ଠିକ୍ ଅଛି। ଏଇ ପ୍ରୋସେସ୍ରେ ଆମେ ଏଇଟାକୁ ଡିଜିଟାଲ ପ୍ରିଣ୍ଟରରେ ପ୍ରିଣ୍ଟ କରିପାରିବା। ତାପରେ ଆମେ ଏବେ କ'ଣ କରିବା ନା, ଅଲ୍ ସିଲେକ୍ଟ କରିଦେବା, ଠିକ୍ ଅଛି। ଏଇଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଜି ମାରୁଛି, ପୁଣି ଆଉଥରେ ଗ୍ରୁପ୍ କରିଦେଉଛି ସବୁ ଯାକ। ତାପରେ କିବୋର୍ଡ଼ରେ ମୁଁ ପି ପ୍ରେସ୍ କରୁଛି, ପି ମାନେ ପଏଣ୍ଟ। ତ ପେଜ୍ର ଟୋଟାଲି ମଝିକି ଏଇଟା ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିଲା। ତ ମଝିକି ଆସିଲା ପରେ ଏଠି ଆପଣଙ୍କର ସବୁ ଯାକ ଯେମିତି ରହିବା କଥା ରହିଲା, ଯେଉଁଟା କେଉଁଟା ଆପଣଙ୍କର କଟିଂ ମାର୍କଟା ରହିଲା, ଆପଣ ଏଇଠୁ କଟିଂ କରିପାରିବେ। ତାପରେ ୟାକୁ ଯଦି ଆମେ PDF କରିବା, ଠିକ୍ ଅଛି। ୟାକୁ ଯେତେବେଳେ PDF କରିବା, ଫାଇଲ୍କୁ ଯିବା, publish to PDF। Publish to PDFରେ click କରିବା ପରେ ଆମେ ଏଠି ଗୋଟେ ସେଟିଂ କରିବା, ଠିକ୍ ଅଛି। ସେଟିଂ କରିବା ମାନେ ଏଇଟା କେଉଁ ପେଜ୍କୁ ଆମେ ପର୍ଟିକୁଲାର ଗୋଟେ ଡକୁମେଣ୍ଟକୁ PDF କରିବା ନା ଗୋଟେ ପର୍ଟିକୁଲାର ଗୋଟିଏ ପେଜ୍କୁ ଆମେ PDF କରିବା, ସେଇଟା ଏଠି ଆମକୁ ମେନସନ୍ କରିବା ପାଇଁ ପଡ଼ିଥାଏ। ତେଣୁ ଆମକୁ ଏଠି କରେଣ୍ଟ ଡକୁମେଣ୍ଟ ନାହିଁ, କରେଣ୍ଟ ପେଜ୍ରେ କ୍ଲିକ୍ କରିବା। କରେଣ୍ଟ ପେଜ୍ରେ କ୍ଲିକ୍ କରିବା ପରେ ଓକେରେ କ୍ଲିକ୍ କରିବା। ତାପରେ ଏଠି ଆମେ ଡାଇରେକ୍ଟ ସେଭ୍ରେ କ୍ଲିକ୍ କରିବା। ସେ ମାନେ ଆମର ଡେଷ୍ଟିନେସନ୍ ଠିକ୍ କରିକିରି, ମାନେ କେଉଁ ଜାଗାରେ ଆମେ ସେଭ୍ କରିବା, ସେଇଟା ସେଭ୍ କରିବା। ଏଇଟା ଆପଣଙ୍କର ଥିଲା ଡେସ୍କଟପ୍ରେ। ତ ଦେଖନ୍ତୁ, ଡେସ୍କଟପ୍ରେ ଆମେ ଯେତେବେଳେ ଖୋଲିବା, ଦେଖନ୍ତୁ, ଡେସ୍କଟପ୍ରେ ଯେତେ ସବୁ ଯାକ ମିନିମାଇଜ୍ କରିଦେବା, ଏଇ ଜିନିଷଟା ଏଠି ସେଭ୍ ହେଇଯାଇଛି। ତ ଏଇଟାକୁ ଆମେ ଡବଲ୍ କ୍ଲିକ୍ କରିକିରି ଏଇଟାକୁ ଯାହାକୁ ଆମେ ପ୍ରିଣ୍ଟ କରିବା ପାଇଁ ପଠାଇ ପାରିବା, କିମ୍ବା ଆପଣଙ୍କର ଯଦି ନିଜର ଥିବ, ଡିଜିଟାଲ୍ ପ୍ରିଣ୍ଟର ଯଦି ଥିବ, ତାହେଲେ ଏଇଟାକୁ ଆପଣ ପ୍ରିଣ୍ଟ କରିପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଗୋଟେ 12-18 ସାଇଜ୍ରେ ଭିଜିଟିଂ କାର୍ଡ଼ଟାକୁ ଆପଣ ସେଟିଂ କରିକିରି ପ୍ରିଣ୍ଟ କରିପାରିବେ।